ଏଥର ପଣା ସଂକ୍ରାନ୍ତି କେବେ? ଏପ୍ରିଲ 13 ନା 14 ତାରିଖ? ଓଡ଼ିଆ ନବବର୍ଷକୁ ନେଇ ଦ୍ୱନ୍ଦ୍ୱ। ଲୋକେ କେବେ ପାଳିବେ ଓଡ଼ିଆ ନବବର୍ଷ? ଚଳିତ ବର୍ଷ ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତିକୁ ନେଇ ଏପ୍ରିଲ 13 ଏବଂ 14 ତାରିଖ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ଲୋକେ କେବେ ପାଳିବେ ନବବର୍ଷ? କାହିଁକିନା ବିଭିନ୍ନ ପଞ୍ଜିକାରେ ପଣା ସଂକ୍ରାନ୍ତିକୁ ନେଇ ରହିଛି ଭିନ୍ନ ଭିନ୍ନ ତାରିଖ। ରାଧାରମଣ ଓ କୋହିନୂର ପଞ୍ଜିକାରେ ପଣା ସଂକ୍ରାନ୍ତି 14 ତାରିଖରେ ଉଲ୍ଲେଖ ରହିଥିବା ବେଳେ ସାମନ୍ତ ଚନ୍ଦ୍ରଶେଖର ଓ ବିରଜା ପଞ୍ଜିକାରେ କିନ୍ତୁ ଏପ୍ରିଲ 13 ତାରିଖ ଲେଖା ରହିଛି। ପଞ୍ଜିକା ପଞ୍ଜିକା ମଧ୍ୟରେ ଥିବା ଏ ପାର୍ଥକ୍ୟ ଲୋକଙ୍କ ମଧ୍ୟରେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ତେବେ କିଛି କିଛି ଜାଗାରେ ଆଜି ପଣା ସଂକ୍ରାନ୍ତି ପାଳନ କରାଯାଉଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 14 ତାରିଖରେ ପାଳନ ହେବ ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିକୁ ନେଇ ମୁକ୍ତି ମଣ୍ଡପ ପଣ୍ଡିତ ସଭା ମୋହର ମାରିଛି। ସେହିପରି ଏଥର ପଞ୍ଚକ 5 ଦିନ ବଦଳରେ 4 ଦିନ ପାଳନ ହେବ। ଜୁଲାଇ 7ରେ ଶ୍ରୀଗୁଣ୍ଡିଚା ନେତ୍ର ଉତ୍ସବ, ନବଯୌବନ ବେଶ ହେବ। ଏଥିଯୋଗୁଁ ଆସନ୍ତା କାର୍ତ୍ତିକ ପଞ୍ଚୁକରେ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ ବୋଲି ଦଇତାପତି ସେବକ କହିଛନ୍ତି। ତେବେ ଆସନ୍ତାକାଲି ପାଳନ କରାଯିବ ଓଡ଼ିଆ ନବବର୍ଷ। ସେଥିପାଇଁ ଚାଲିଛି ଜୋରଦାରରେ ପ୍ରସ୍ତୁତି। ଏଥିସହିତ ପଣା ତିଆରି କରିବା ପାଇଁ ମଧ୍ୟ ମାର୍କେଟରେ ଲାଗିଛି ଲମ୍ବା ଭିଡ଼। ତେବେ ଆସନ୍ତାକାଲି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଥିବାରୁ ଘରେ ଘରେ ଜମିବ ପଣାର ଆସର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।